ଏବେ ଖାଲି ଫରେନର ଝିଅମାନଙ୍କୁ ମାନିବ। ଛାଡ଼, ଭାବିଲେ ଖରାପ ଲାଗିବ, ଭାବିବାନି। ସାଙ୍ଗମାନେ, ଏଠି କେବଲ୍ କାର୍ ଅଧାରୁ ଅଟକିଗଲା। ମୁଁ ଜାଣିନି କେମିତି କ'ଣ।
ଟିକେ ଲାଗୁନି?
ମୋତେ ଅନେଜି ଲାଗୁନି, ତମକୁ ଅନେଜି ଲାଗୁଛି? ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel, Riya De YouTube channel. ଆଜି ହେଉଛି ଡେ 4 କି 5, ଡେ 5 ବୋଧେ। ଆଉ ଲୁଜନ୍ ସିଟିରେ ଆମର ଲାଷ୍ଟ ଡେ, ଲାଷ୍ଟ ଡେ ନୁହଁ, ଅଲରେଡ଼ି ଆମେ ଟ୍ରାଭେଲ୍ କରୁଛୁ ଆଉ ଗୋଟେ ନୂଆ ସହରକୁ। ସେଇଟା ଆପଣମାନେ ଆଗକୁ ଦେଖିଲେ ଜାଣିପାରିବେ ଯେ କୋଉଠି ଯାଉଛୁ। ସୋ ଯିବା ପୂର୍ବରୁ ମୁଁ ଭାବିଲି ଏଇଠୁ ବ୍ଲଗ୍ ଷ୍ଟାର୍ଟ କରିଦେବି and we are all set to go. ଆଉ ଆମର ଲଗେଜ ରେଡ଼ି, ଆମେ ବି ଫୁଲ୍ ରେଡ଼ି। ଏଇଟା ହେଉଛି ମୋର ଡ୍ରେସ୍ ଆଜିର। ଆଉ ଯଦି ମୁଁ ଟିକେ ମୋଟା ଦେଖା ହେଉଥିବି ତାହେଲେ ସାଙ୍ଗମାନେ, ମାନେ ମୁଁ ମୋଟା ହେଇନି, ମୁଁ ଭିତରେ ଦୁଇଟା ଲେୟରିଂ କରିଛି। ଏତେ ଶୀତ ଏଇଠି, କାହିଁକି ନା ଆଜି ପୁରା ଏ ଭାଇ, ମାନେ ଯୋଉ ଯେତିକି ପାହାଡ଼ ଥିଲା ସବୁ ଯାକ ସ୍ନୋରେ ଫୁଲ୍ ହେଇଛି। ଉପରେ ବହୁତ ଜୋରେ ସ୍ନୋ ପଡୁଛି। ବେଶୀ ଜୋରେ କଥା ହଉନି, କାହିଁକିନା ଏଠି ପୁରା ସାଇଲେନ୍ସ। ଏଠି ପୁରା ସ୍ନୋ କେପ୍ଟ ମାଉଣ୍ଟେନ୍ ସେଠି ଦେଖାଯାଉଛି। ଆଜି ଆକ୍ଚୁଆଲି ମାନେ ରାତିରେ ମେ ବି ବହୁତ ଜୋରେ ସ୍ନୋଫଲ୍ ହେଇଛି, ସେଥିପାଇଁ ପୁରା କଭର ହେଇଛି ସ୍ନୋରେ। ଏତେ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର। ସାଙ୍ଗମାନେ, ମୁଁ ଟ୍ରେନରେ ଆମେ ଯାଉଛୁ ଏବେ ଆଉ ମୁଁ ବୁଝିପାରୁନି ମାନେ କ'ଣ ଦେଖୁଛି ଆଖି। ଏତେ ସୁନ୍ଦର ହେଇଛି ଚାରିଆଡ଼େ, ଏତେ beautiful, one of the most beautiful train journey. ଠିକ୍ ଆପଣଙ୍କୁ ଦେଖେଇଲା ବେଳକୁ ହିଁ ଗଛ ପଳେଇ ଆସୁଛି, ଦେଖନ୍ତୁ। ଅଦରୱାଇଜ୍ ଏବେ ଯାହା ମୁଁ ଦେଖୁଥିଲି, ବାସ୍ ଏଇଟା ଏଇ ଗଛ ଗୁଡ଼ା କ୍ଲିଅର୍ ହେଇଗଲେ ତାପରେ ଦେଖାଯିବ। ଏପଟେ ଭ୍ୟୁ କିଛି ନାହିଁ, ଏପଟେ ଭ୍ୟୁ ଅଛି ନା, ଏଇ ଭ୍ୟୁଟା ଅଛି ସବୁଠୁ ବ୍ୟୁଟିଫୁଲ୍ ଭ୍ୟୁ। ସକାଳୁ ସକାଳୁ ଯାଇକି ଗୋଟେ ନୂଆ ସ୍କାର୍ଫ ନେଇକି କହିଲା, ମୁଁ ରଣବୀର କପୁରଠୁ ବି ଭଲ ଦେଖାଯାଉଛି, ହ୍ୟାଣ୍ଡସମ୍। ଆଜି କ'ଣ ହେଇଛି, ଆମେ ଟ୍ରାମ୍ରେ ସାଙ୍ଗେ ସାଙ୍ଗେ ଚଷମାଟା ପିନ୍ଧିଗଲା ବାବା। ଆଜି ଆମେ ଟ୍ରାମ୍ରେ ଆସିଲା ବେଳେ, ସରି, ବସ୍ରେ ଆସିଲା ବେଳେ ଗୋଟେ ଫରେନର ଲେଡ଼ିଟା କହିଲା, ଲୁକିଂ ହ୍ୟାଣ୍ଡସମ୍। ତା ପରଠୁ ଭାବ ଗୋଟେ ଅଲଗା ପ୍ରକାର ହେଇଯାଇଛି। ଆଉ ସେ ମୋତେ ମାନୁନି, ଆଉ କ'ଣ ମାନିବ ମୋତେ? ନା, ଏବେ ଖାଲି ଫରେନର ଝିଅମାନଙ୍କୁ ମାନିବ। ଦେଖ, ଲାଜଉଛି ଦେଖୁନ କେମିତି ବାବା। ଓହୋ, ହଉ, ଏଇ ଭ୍ୟୁଠୁ ଟିକେ ସିଫ୍ଟ କରିବା ଏପଟେ ଦେଖନ୍ତୁ। ହଁ, ଏବେ ହେଲା, ଭ୍ୟୁଟା ପୁରା ଆସିଲା। ଦେଖନ୍ତୁ ଏଠି ଦେଖନ୍ତୁ, ଏତେ ସୁନ୍ଦର ଦେଖିଲେ। ଏବେ ଦେଖନ୍ତୁ, ମୁଁ ପରେଶାନ ହେଇଗଲିଣି, ଆପଣଙ୍କୁ ଦେଖେଇଲା ବେଳେ ହିଁ ପଳଉଛି ଭ୍ୟୁ ଗୁଡ଼ା। ୟେସ୍, ଏବେ ଯାଇକି ଆସିଲା କ୍ଲିୟର। କେତେ ସୁନ୍ଦର ହେଇଛି, ବାପରେ ବାପ! ମାନେ ଗୋଟେ ଜାଗା ଏତେ ସୁନ୍ଦର ଭଗବାନ ବନେଇଛନ୍ତି କେମିତି, କ'ଣ ହିଁ କହିବି। ଏତେ ବ୍ୟୁଟିଫୁଲ, ଏତେ ବ୍ୟୁଟିଫୁଲ। ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ ବ୍ରେନ୍ସ, ମାନେ ପହଞ୍ଚିନୁ, ଆମେ ଯାଉଛୁ ବାଟରେ। ଆଉ କେତେ ସୁନ୍ଦର, ମାନେ ସବୁ ଜାଗାର ବ୍ୟୁଟି ଅଲଗା ହିଁ। ଏଇଠି ପାଣିର କଲରଟା ପୁରା ଟର୍କୋଇସ୍ ଲାଗୁଛି। ଗାଁଟା ଆମେ କ୍ରସ୍ କରିକି ଆସିଲୁ, କେହି ବିଶ୍ୱାସ କରିବେନି ଏତେ ସୁନ୍ଦର ଗାଁ। ମାନେ ଗାଁ ଗୁଡ଼ାରେ ଏଇଠି ଏତେ luxurious brand shop, stores, restaurants, ଭାଇ ମୁଣ୍ଡ ଖରାପ ହେଇଯିବ। ଆଉ ଏତେ ସଜେଇକି ରଖିଛନ୍ତି ମାନେ ଗାଁ ଗୁଡ଼ାକୁ, କ'ଣ ହିଁ କହିବି। ଏଠି ମୋ ସ୍ୱାମୀ ଖାଲି ଭିଡ଼ିଓ ନେଇ ନେଇ ଥକି ଯାଉଛନ୍ତି। କ'ଣ କରିବା, କୋଉଠି ଦେଖେଇବା କ୍ୟାମେରା? ଯୋଉଠି ଦେଖେଇଲେ ତ ସୁନ୍ଦର, ଯୋଉଠି ଦେଖ ହେଲା। ଗାଁ ଗୁଡ଼ାରେ ଏତେ ସୁନ୍ଦର ଫୁଲ, ଚାରିଆଡ଼େ ଫୁଲ।
ଏଇଠି ରଖିଦିଅ, ମୁଁ ଯିବିନି। ମୁଁ ଏଇଠି ରହିଛି, ମତେ ଖାଲି ଟିକେ ପଖାଳ ଭାତ ଦେଇଦବ, ଘିଅ ଭାତ, ପଖାଳ ଭାତ, ଆଳୁ ଭଜା, ବଡ଼ିଚୁରା ଆଉ ଇଲିଶି ମାଛ, ଏଗୁଡ଼ା ସବୁ ଦେଇଦବ। ଚିକେନ ଆଉ ମଟନ କଷା ମୁଁ ଏଇଠି ରହିଛି।
ୱାଓ, ଭୋକ ଏତେ ଜୋରେ, ଲଗେଜ ଟେକି ଟେକି। ଏବେ ଏଇଟା ଆଣିଥିଲେ ମୋ ସ୍ୱାମୀ, ଆଣିଥିଲେ ସିଜୱାନ୍ ଫ୍ରାଇଡ୍ ରାଇସ୍, ଯୋଉଟାକି ବହୁତ ରାଗ। ମୋତେ ରାଗ ଲାଗୁଛି, ମାନେ ଭାବନ୍ତୁ କେତେ ରାଗ ହେଇଥିବ ହେଲା। ତାକୁ କମ୍ପେନସେଟ୍ କରିବା ପାଇଁ ମିଠା ବିସ୍କିଟ୍। ଏଇଟା କୋଉଠୁ କିଣା ହେଇଥିଲା?
ପ୍ୟାରିସରୁ।
ପ୍ୟାରିସରୁ। ବଢ଼ିଆ ଟେଷ୍ଟି ବିସ୍କିଟ୍। ଏଇଟା ଖାଇକି ଟିକେ ଶାନ୍ତି ଲାଗୁଛି, ବହୁତ ରାଗ।
ବିସ୍କଫ୍।
Sunkist and Szechuan fried rice is slapping on my tongue.
ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ ଏବେ ଇଣ୍ଟରଲାକେନ୍ ଓଷ୍ଟ ଆଉ ଆମର ହୋଟେଲ ଅଛି ଇଣ୍ଟରଲାକେନ୍ ୱେଷ୍ଟରେ। ତ ସୁନୀଲ ଯାଇଛନ୍ତି ବୁଝିବା ପାଇଁ। ଏଇଠି ଦେଖନ୍ତୁ, ଇଣ୍ଟରଲାକେନ୍ ଓଷ୍ଟ ଲେଖା ହେଇଛି ଏଇଠି, ଦେଖିଲେ? ଆଉ ଏଇଠିକାର ଏଇଟା ହେଉଛି ବସ୍ ଷ୍ଟାଣ୍ଡ। ଏଇଠି ଚାରିପଟେ ଭ୍ୟୁ। ଏଇଟା ଗୋଟେ କ'ଣ ଇଣ୍ଟରଲାକେନ୍ ଓଷ୍ଟ ଅନ୍ the move. ସେଇଠି କୁପ୍ ଅଛି। ସେଇଟା ହେଉଛି I think ଷ୍ଟେସନଟା। ଆଉ ଏମିତି କିଛି ଭ୍ୟୁ ଅଛି ଏଠି, ବହୁତ ସୁନ୍ଦର ଭ୍ୟୁ। ଏଇଠୁ ଆକ୍ଚୁଆଲି କ'ଣ କହିଲେ, ଲୁଜନରୁ ବରଫ ପାହାଡ଼ ଗୁଡ଼ା ଏତେ ପାଖରୁ ଦେଖାଉନଥିଲା, ଦେଖାଉଥିଲା କିନ୍ତୁ ଟିକେ ଦୂରରୁ ଦେଖାଉଥିଲା, କିନ୍ତୁ ଏଇଠୁ ପୁରା ପାଖରୁ ଦେଖାଉଛି ଆଉ ବଢ଼ିଆ ଲାଗୁଛି। ଥଣ୍ଡା ଥଣ୍ଡା, ସେମିତି କିଛି ବେଶୀ ଥଣ୍ଡା ନାହିଁ, କିନ୍ତୁ ବଢ଼ିଆ ଲାଗୁଛି। ତ ଆଜି ଏବେ ଆମେ ଯିବା ହୋଟେଲରେ ଚେକ୍ ଇନ୍ କରିକି ତାପରେ କୁଆଡ଼େ କ'ଣ ଯିବା ଡିସାଇଡ୍ କରିବା। ବାଇ।
ଆମେ ଆସିକି ପହଞ୍ଚି ଯାଇଛୁ ଆମ ରୁମକୁ ଆଉ ଏଇଟା ହେଉଛି ରୁମ୍ର ଏଣ୍ଟ୍ରାନ୍ସ। ଏଇଟା ଆଉ ଜଣେ ଯାଇଛନ୍ତି ବାଥରୁମ୍। ଏଇଟା ହେଉଛି ବେଡ୍। ଏଇଟା ଗୋଟେ କ୍ୟୁଟ୍ ଟାଇନି ଟିଭି। ଏଇଠି ଲଗେଜ ଷ୍ଟୋରେଜ୍, ଯୋଉଠି ଆମେ ଅଲରେଡ଼ି ରଖି ସାରିଲୁଣି ଜିନିଷପତ୍ର। ଆସି ସାରିଲା ପରେ ସାଙ୍ଗମାନେ, ଏମିତି ଆମର ଅବସ୍ଥା ରୁମ୍ର, କାହିଁକିନା ଆମକୁ ତରତରରେ ସବୁ ଏପଟ ସେପଟ ରଖିଦେଇକି ବାସ୍ ଖାଲି ବାହାରିବାର ଅଛି ଆପଣଙ୍କୁ। ହଁ, ରୁମ୍ର ଭ୍ୟୁ ଦେଖେଇ ଦେଉଛି। ଏମିତି କିଛି ଅଛି ଆମ ଝରକାରୁ। ଏଇଠି ବାଲକନି ନାହିଁ, ଏଠୁ ଝରକାରୁ ଏମିତି ସୁନ୍ଦର ଗୋଟେ ଭ୍ୟୁ ଅଛି। ଆଉ ବାଥରୁମ୍ ତ ଆଉ କ'ଣ ହିଁ ଦେଖେଇବି, ବାଥରୁମ୍ ଯାଇଛନ୍ତି ମୋ ସ୍ୱାମୀ। ଏଠି ମୁଁ, ମୋତେ ବି ଟିକେ ଦେଖିଦିଅନ୍ତୁ। ହାଇ, ହ୍ୟାଲୋ, ଆରେ ବାহ, ଏଇଠି ତମ ଗେଟଅପ୍ ଦେଖାଉଛି ଆପଣଙ୍କୁ। ଏଇଟା ହେଉଛି ଆଜି ମୋ ଗେଟଅପ୍। ଭିତରେ ଦୁଇଟା ଲେୟାରିଂ ଅଛି, ତା ଭିତରେ ଆଉ ଗୋଟେ କରିକି।
ଆଉ ଏଠୁ ରୁମ୍ରୁ ବାହାରିକି ମୁଁ ଗୋଟେ ବହୁତ ସୁନ୍ଦର ଜିନିଷ ଏକ୍ସପ୍ଲୋର କରିଛି। ସେଟା ହଉଛି ଏଇଠି କ'ଣ ସତରେ ଜେଟ୍ ସ୍ପ୍ରେ ଅଛି? Thank ଗଡ୍! ଭାଇରେ, ମଣିଷ ବଞ୍ଚିଲା। ଓହୋ, କି ଖୁସି ମୁଁ! ମାନେ ୟାଠୁ ବେଶୀ ଖୁସି ଆଉ କିଛି ହେଇପାରିବନି। ଯେତେ ନଜାରା ଦେଖିଦିଅ, ଯାହା ଦେଖିଦିଅ।
ମାନେ ଆସିବା ପାଖରୁ ଜେଟ୍ ସ୍ପ୍ରେ ନାହିଁ, ଆମେ ଯୋଉ ଯୁଗାଡ଼ କରିଛୁ ନା, କ'ଣ ହିଁ କହିବି। ଏନିୱେଜ୍, ଏଇଠି ଗୋଟେ ବଢ଼ିଆ ଜିନିଷଟା, ଏଇଠି ହେଉଛି ଗୋଟେ ବ୍ୟାକ୍ୟାର୍ଡ ଅଛି। ଏଇ ବ୍ୟାକ୍ୟାର୍ଡରେ ତଳକୁ ଏଇଠି ଷ୍ଟେୟାର୍ସ ଅଛି। ଆପଣ ଯିବେ ବୋଧେ ବାହାରେ ଓହ୍ଲେଇବେ ଏଇଠି। ଓକେ, ଓହ୍ଲେଇକି ଏଇଠି ପାର୍କିଂ ୱାର୍କିଂ ଇଏ ସେ। ଆଉ ଆପଣଙ୍କୁ ଭ୍ୟୁଟା ଖାଲି ଦେଖାଉଛି, ଦେଖନ୍ତୁ ଏଇଠୁ ଭ୍ୟୁଟା ଦେଖିଲେ? ୱାଓ, ସୋ ବ୍ୟୁଟିଫୁଲ। ଏଇଠି ପୁରା ସ୍ନୋ ଫଲ୍ ହେଇକି ପୁରା ହ୍ୱାଇଟ୍ ହେଇଯାଇଛି ପୁରା ପାହାଡ଼ଟା। ୱାଓ, ବହୁତ ସୁନ୍ଦର। ଆଉ ଏଇ ଯୋଉ ଗ୍ରୀନ୍ ଫିଲ୍ଡଟା ଦେଖୁନାହାନ୍ତି, ଏଇଟା ଖାଲି ଏଇଠୁ ଷ୍ଟାର୍ଟ ହେଇଛି ହେଲା। ଏଇଠୁ ଏଇଟା ପୁରା ଇଣ୍ଟରଲାକେନର ଇଷ୍ଟ ୱେଷ୍ଟ, ସରି, ଇଷ୍ଟ ଯାଏ ପୁରା ଲମ୍ବିଛି। ଏଇଠି ସାଙ୍ଗମାନେ ପ୍ୟାରାଗ୍ଲାଇଡିଂ ହୁଏ, ତ ବହୁତ ଲୋକ ପ୍ୟାରାଗ୍ଲାଇଡିଂ କରୁଥିଲେ, ଦେଖିକି ତ ମଜା ଲାଗିଲା, କିନ୍ତୁ ଭାଇ ଭାବିଲା ବେଳକୁ ଡର ଲାଗୁଛି କି ମୁଁ କରିପାରିବି କି। ଆଉ ବହୁତ ଏକ୍ସପେନ୍ସିଭ୍ ବି ଏଇଠି ପ୍ୟାରାଗ୍ଲାଇଡିଂ। ମାନେ ମୁଁ ବୁଝିପାରୁନି, ଏତେ ସାରା ପଇସା ଖର୍ଚ୍ଚ କରିକି ନିଜ ଜୀବନକୁ ଜୋଖିମରେ କାହିଁକି ପକେଇବା, ଭାବିବାକୁ ପଡ଼ିବ। ଛାଡ଼, ଏବେ ଆମେ ଯିବା ଇନଫର୍ମେସନ ସେଣ୍ଟରରେ, ସେଇଠି ପଚାରିବା ଯେ ଏଇ ଟାଇମ୍ରେ ଆମେ କୋଉଠି ଯାଇପାରିବା, କୋଉଠି ନାହିଁ। ଲଞ୍ଚ ବି କରିବାର ଅଛି, ସୋ let's go.
ସାଙ୍ଗମାନେ, ଆମ ହୋଟେଲ ହେଉଛି ଏଇଟା ତସ୍କାନା। ସେଇଠୁ ଓହ୍ଲେଇଲା ପରେ ଦେଖନ୍ତୁ ଏଇଠି ତନ୍ଦୁରୀ ବାଲା ଇଣ୍ଡିଆନ ରେଷ୍ଟୁରାଣ୍ଟ ସ୍ପାଇସ୍ ଭିଲେଜ, ଏଠି ମହାରାଜା ପିଓର ପଞ୍ଜାବୀ, ଆଉ ଏଇଠି ଭ୍ୟୁ। ୱାଓ, ବଢ଼ିଆ ଲୋକେସନରେ ମୋ ସ୍ୱାମୀଟା ବୁକ୍ କରିଛନ୍ତି ହୋଟେଲ। ଯାହା ହଉ, ଏଠି ଚାରିଆଡ଼େ ଇଣ୍ଡିଆନ ରେଷ୍ଟୁରାଣ୍ଟସ୍ ବି ଅଛି, ହୋଟେଲଟା ବି ଭଲ, ଭ୍ୟୁ ବି ସୁନ୍ଦର। Everything is perfect, picture perfect, plan perfect, all set. କିନ୍ତୁ ଆମର ପାଖରେ ଆଜିକା ପାଇଁ ବୁଲିବା ପାଇଁ ଟାଇମ୍ ବହୁତ କମ୍। ସୋ ଆମେ ଏବେ ଯାଉଛୁ କ'ଣ ଟିକେ ଖାଇବୁ। ଆପଣଙ୍କୁ ମୋତେ ଇଚ୍ଛା ହେଉଛି ସବୁ ଦେଖିବା ପାଇଁ, ମାନେ ଏ ଯେଉଁ ଗଳି କନ୍ଦି ଇଏ ସେ ଏତେ ସୁନ୍ଦର ହେଇଛି ନା, ମୋତେ ଲାଗୁଛି କି ମୋ ସହିତ ଆପଣମାନେ ବି ଏଗୁଡ଼ା ସବୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଏଇ ସବୁ ଜିନିଷର ଏକ୍ସପିରିଏନ୍ସଟା ଆପଣମାନେ ମୋ ବ୍ଲଗ୍ ଥ୍ରୁରୁ ନିଅନ୍ତୁ। ବଢ଼ିଆ ଲାଗୁଛି। ଆଗକୁ ଗଲେ ମୁଁ ଆପଣଙ୍କୁ ଦେଖେଇବି। ଏଇଟା ବହୁତ ହି ସୁନ୍ଦର, ମାନେ ବିଶ୍ୱାସ କରନ୍ତୁ, ଲୁଜନଟା ବି ବହୁତ ସୁନ୍ଦର, ବହୁତ ହି ବଢ଼ିଆ, ବଟ୍ ଏଇଠିକା ଭାଇବ୍ ହିଁ ଅଲଗା, ଏଇଠିକାର ବ୍ୟୁଟି ଅଲଗା। ଜଣେ ଛିଙ୍କିଲା। ସତରେ ସତରେ ଏତେ ସୁନ୍ଦର ବ୍ୟୁଟି ଏଇଠି ନା। ଏଇଠି ଆଉ ଗୋଟେ ଜିନିଷ ଦେଖାଉଛି ଆପଣଙ୍କୁ, ରହିଥାନ୍ତୁ, ଦେଖିବେ କେତେ ସୁନ୍ଦର ସଜା ହେଇଛି ଏଠି। ଗୋଟେ ପୁରା ଲେନ୍ଟାକୁ ଏମାନେ ଏମିତି ଅମ୍ବ୍ରେଲା, କଲରଫୁଲ୍ ଅମ୍ବ୍ରେଲା ଦେଇକି କେତେ ସୁନ୍ଦର ସଜେଇଛନ୍ତି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ନା?
ଯେହେତୁ ୱେଦର ଏବେ ଖରା ହେଇଛି ବାହାରେ ଦେଖନ୍ତୁ, ତ ସଡନଲି ଆମର ପ୍ଲାନ୍ ହେଲା ୟୁଙ୍ଗଫ୍ରାଉ ପାଇଁ, ଯେଉଁଟା ହେଉଛି ଡେ ଟ୍ରିପ୍। ବଟ୍ ଆମେ ଯେହେତୁ ସେମାନେ କହିଲେ କି କାଲି ବର୍ଷା ହେଇପାରେ, କାଲିର ୱେଦର ଭଲ ନାହିଁ, ତ ଆମେ ଇମିଡ଼ିଏଟଲି ଭାଗି ଭାଗିକି ଆସିଲୁ 2 କିଲୋମିଟର ଖଣ୍ଡେ। ଆଉ ଏଠି କୁପ୍ରୁ ନେଇଯାଉଛୁ, କାହିଁକିନା ଆଉ ଲଞ୍ଚ ବସିକି କରିବାର ଟାଇମ୍ ନାହିଁ। ତ ଆମେ ଏଠି ନେଇଯାଉଛୁ ସ୍ୟାଣ୍ଡୱିଚ୍, ଆଉ ଏଇଟା ଗୋଟେ ଚିକେନ୍ ସୁଶି ରୋଲ୍, ସ୍ୟାଣ୍ଡୱିଚ୍ ଆଉ ଜୁସ୍, ଆଉ ପାଖରେ ରେଡ଼ି ଟୁ ଇଟ୍ ବି ଅଛି। ପଡ଼ିଯାଉଛି। ଏଗୁଡ଼ା ସବୁ ଧରିକି ଏବେ ଆମେ ଚାଲୁ ୟୁଙ୍ଗଫ୍ରାଉ।
ବାସ୍, ଭଗବାନଙ୍କୁ ଡାକୁଛୁ ଆଜି ଭଲରେ ଭଲରେ ବୁଲି ଦଉ, କାହିଁକିନା ପୁରା ଲାଷ୍ଟ ମୋମେଣ୍ଟରେ ଆମେ ଯାଉଛୁ, କାହିଁକିନା ଏବେ ଲୋକ ଫେରନ୍ତି, ଆମେ ଏବେ ଯାଉଛୁ, ଦେଖିବା କ'ଣ ହେଉଛି, କେବଳ ଖରା ପାଇଁ।
ଆସିଗଲା ଆମର ଟ୍ରେନ୍, ଆମେ ଯାଉଛୁ ଗ୍ରିଣ୍ଡେଲୱାଲ୍ଡ। ଜୁମ୍ କଲେ ଦେଖାଉନି। ଗ୍ରିଣ୍ଡେଲୱାଲ୍ଡ ଯାଉଛୁ। କେତେ ସୁନ୍ଦର ଟ୍ରେନ୍ ଗୁଡ଼ା ଭାଇ। ବର୍ନର ଓଭରଲ୍ୟାଣ୍ଡ ବାନ୍ ଟ୍ରେନ୍ର ନାଁ। ଆମେ ଚଢ଼ିବା, କୋଉଠି ବି ଚଢ଼ିପାରିବା। ଏଇଠି ସେମିତି କିଛି ନାହିଁ କି ଆପଣଙ୍କୁ ସିଟ୍ ରିଜର୍ଭ କରିବାକୁ ପଡ଼ିବ କି କ'ଣ, ସେମିତି କିଛି ସିଷ୍ଟମ୍ ନାହିଁ। ଯେଉଁଠି ଆପଣ ପାରିବେ ଚଢ଼ିଯିବେ। ହଁ, ଖାଲି ସେକେଣ୍ଡ କ୍ଲାସ୍ରେ ଚଢ଼ିବାକୁ ପଡ଼ିବ ଯଦି ସେକେଣ୍ଡ କ୍ଲାସ୍ର ଟିକେଟ୍ କରିଥିବେ, ଫର୍ଷ୍ଟ କ୍ଲାସ୍ରେ ଯଦି ଫର୍ଷ୍ଟ କ୍ଲାସ୍ର କରିଥିବେ। ତ ଏହା ହେଉଛି ସିଷ୍ଟମ୍। Let's go. ସାଙ୍ଗମାନେ, ଫର୍ଷ୍ଟ ଟାଇମ୍ ପାଇଁ ମୁଁ ଟ୍ରାଏ କରୁଛି। ମଲଡିଭ୍ସରେ ଆମେ ଟ୍ରାଏ କରିଥିଲୁ sushi, but it was not good. Japanese sushi ମାନେ ଅଥେଣ୍ଟିକ୍ ବହୁତ ଖରାପ ଥିଲା। ଆଜି କାହିଁ ହଠାତ୍ କିନା ଇଚ୍ଛା ହେଲା। ଏଇଠି ୱାସାବି, ଏଇଟା ବହୁତ ରାଗ, ୱାସାବି ଟିକେ ଉପରେ ପକେଇଛି। ତାପରେ ଟିକେ ସ୍ୱିଜରଲ୍ୟାଣ୍ଡର ସୁଶି ଖାଇକି ଦେଖିବା କେମିତି ଲାଗୁଛି।
Hallo. Gut und selber? Schon wieder unterwegs?
Hello. ଭଲ ଲାଗୁନି? ହଁ।
ହୁଁ।
ହଁ।
କଣ ମୁଁ ଖାଇବା ବୁଝିପାରୁନି।
ହଁ, ଟେଷ୍ଟଟା ବୁଝି ହଉନି, ବଟ୍ ଖରାପ ଲାଗୁନି ତ?
ନା ନା।
ଥଣ୍ଡା ଥଣ୍ଡା ଲାଗୁଛି ଆଉ କଣ।
ବହୁତ ଜଣ ଲୋକାଲ୍ସ ଆମକୁ ମନା କରୁଛନ୍ତି କି ଏବେ ଯାଅନି, କାହିଁକିନା ପଇସା ୱେଷ୍ଟ ହେଇଯିବ, ବହୁତ ଲେଟ୍ ହେଇଗଲାଣି। ଷ୍ଟିଲ୍ ଆମେ ଯାଉଛୁ ଗୋଟେ ରିସ୍କ ନେଇକି, କାହିଁକିନା କାଲି ଦେଖାଉଛି 100% ବର୍ଷା, ତ କାଲି ଯାଇକି କିଛି ଲାଭ ହେବନି। ଆମକୁ ଲିଟରାଲି ଚାଲି ଚାଲି ଦୌଡ଼ିବାକୁ ପଡ଼ୁଛି। ଆଉ ଏଇଠି ରାସ୍ତା ଲୋକ ଏତେ ସ୍ୱିଟ୍, ଦେଖନ୍ତୁ, ଏଇ ଅଙ୍କଲ ଆମକୁ ନେଇକି ଯାଉଛନ୍ତି କୋଉଠି କ'ଣ ଜଲ୍ଦି ଜଲ୍ଦି କେବଲ୍ କାର୍ ଧରିହେବ। ଫିଙ୍ଗର୍ସ କ୍ରସ୍ଡ।
ଆମେ ଏବେ ବସେଇଛୁ କେବଲ କାରରେ। ଆଉ ଏଇ ପୁରା ଟ୍ରିପ୍ର, ରାଉଣ୍ଡ ଟ୍ରିପ୍ର କେତିକି ଚାର୍ଜ ଜାଣିଛନ୍ତି? ଦି ଜଣଙ୍କର ହଉଛି 30,000 ନା ପାଖାପାଖି?
More than that.
More than that.
295 Swiss franc.
ମାନେ ଗୋଟେ ସ୍ୱିସ୍ ଫ୍ରାଙ୍କ ହଉଛି 115।
ହଁ।
ତାହେଲେ ହିସାବ କରନ୍ତୁ କେତେ ହେଇଥିବ ଆଉ। 295 point something franc.
ମାନେ after Swiss pass.
After Swiss pass, ମାନେ ଡିସକାଉଣ୍ଟ ପରେ ଏତିକି। କ'ଣ ହେଇଥିବ ଭଗବାନ ଜାଣେ। ମତେ ଲାଗୁଛି ସେଇ କାଶ୍ମୀରର ଗୁଲମାର୍ଗ ସୋନମାର୍ଗ ଭଳିଆ ହିଁ ହେଇଥିବ। ବଟ୍ ଏଇ ଭ୍ୟୁ ଗୁଡା ବହୁତ ସୁନ୍ଦର। ଏଇଠି ଯୋଉ ଗଲା ବେଳକୁ ଯୋଉ ଭ୍ୟୁ ଗୁଡା, and the cable car is very very nice. ପୁରା ଟ୍ରାନ୍ସପରେଣ୍ଟ କେବଲ କାର, ବହୁତ ହି ସୁନ୍ଦର ହେଇଛି। ଦେଖନ୍ତୁ, ଏଇଠି ହଉଛି ମାଉଣ୍ଟେନ ପୁରା। ଆଉ ଯେହେତୁ ଖରାଟା ହେଇଛି ବୋଲି ହିଁ ଆମେ ଆଜି ବାହାରିଲୁ ଯିବା ପାଇଁ।
ସାଙ୍ଗମାନେ ଦେଖୁଛନ୍ତି, ପୁରା ସ୍ନୋରେ ଭରପୁର, ଚାରିଆଡ଼େ ସ୍ନୋ ହିଁ ସ୍ନୋ। ଆମେ ଉପରେ ଯାଉଛୁ ଧୀରେ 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 କେବଲ କାର। ଆଚ୍ଛା, ଏଇଠୁ ପୁଣି ଆମର ଟ୍ରେନ୍ ବି ଅଛି। କେମିତି ଲାଗୁଛି ବାବା? ତମେ ଏତେ ହ୍ୟାଣ୍ଡସମ୍ ଦେଖାଯିବାର କୌଣସି ହକ୍ ନାହିଁ ତମର, ହେଲା? ପୁରା ସ୍ନୋଠୁ ଅଧିକ ତମେ ସୁନ୍ଦର ଦେଖାଯାଉଛ। ଦେଖନ୍ତୁ, ଆମେ କେତେ ଉପରେ ଆସିଲୁଣି। ଏଇଠୁ ପୁରା ତଳେ ଏକଦମ ଯୋଉଠି ସ୍ନୋ ନାହିଁ, ସେଠୁ ହେଇ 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 ଆମେ ଆସିଗଲୁ ପୁରା ଉପରେ। ପୁରା ଉପରେ ନାହିଁ, ଆହୁରି ଅଛି। ଆଉ ଏଇଠି ସବୁ କେବଲ କାର୍ସ ଗୁଡ଼ା ବି ଯାଉଛି, ଦେଖନ୍ତୁ। ଏବେ ସବୁ ଫେରୁଛନ୍ତି କେବଲ କାରରେ। ହଁ, ଏଇଟା ହେଉଛି ଟପ୍ ଅଫ୍ ୟୁରୋପ, ମାନେ ସବୁଠୁ ହାଇ ମାଉଣ୍ଟେନ୍, ହାଇ ପିକ୍ ବାଲା ମାଉଣ୍ଟେନ୍ ୟୁଙ୍ଗଫ୍ରାଉ, ଯାହାର ସ୍ପେଲିଂ ହେଉଛି, ମାନେ ପ୍ରୋନାଉନ୍ସିଏସନ୍ ୟୁଙ୍ଗଫ୍ରାଉ, ବଟ୍ ସ୍ପେଲିଂ ଜେରେ ଷ୍ଟାର୍ଟ ହେଉଛି। ବହୁତ ସୁନ୍ଦର ଲାଗୁଛି, ବହୁତ ହି ବଢ଼ିଆ।
ଆଉ ଟିକେ ପ୍ରେ କରନ୍ତୁ ଯେ ଖାଲି ଆମକୁ ଟିକେ ଖରା ଥାଉ।
ହଁ, ଖରାଟା ଥିବା ଦରକାର, ନହେଲେ ଟିକେ ଥଣ୍ଡା ଅଧିକ ଲାଗିବ। ଆଉ କ'ଣ ଟାଇମ୍ ଫଟୋ ଭିଡ଼ିଓ।
ନା ନା, ଅଧିକ ଲାଗିବ ନାହିଁ, ଫଟୋ ଭିଡ଼ିଓ କିଛି
ଆଉ ଆମ ପାଖରେ ମାନେ 30,000 ଖର୍ଚ୍ଚ କରିକି ଜମା ଘଣ୍ଟାଟେ ଟାଇମ୍, 34,000 ଖର୍ଚ୍ଚ କରିକି କେବଳ ଘଣ୍ଟାଟେ ଟାଇମ୍ ଅଛି।
30,000 ନୁହେଁ, 34।
ସବୁ ଫେରୁଛନ୍ତି। ଆମର ଲାଷ୍ଟ କେବଲ କାର୍ ଅଛି 5:47ରେ, right? So let's go.
ମୁଁ ଗ୍ଲୋଭ୍ସ, କ୍ୟାପ୍ ସବୁ ପିନ୍ଧିକି ରେଡି। ଆଉ ଏବେ ଗଲାବେଳକୁ ହଠାତ୍ ଗୋଟେ ବହୁତ ସୁନ୍ଦର ଜିନିଷ ଉପରେ ନଜର ପଡ଼ିଲା ମୋର। ଦେଖଉଛି, ରହିଥାନ୍ତୁ, ଜୁମ୍ କରିକି ଆପଣଙ୍କୁ ଦେଖଉଛି। ପାହାଡ଼ ଉପରେ ପୁରା ମଝିରେ ଗୋଟେ କେତେ ସୁନ୍ଦର ଲେକ୍ଟା ହେଇଛି। ଦେଖିଲ ବାବା?
ହୁଁ।
ହଁ, ଲେକ୍ଟା।
ଲେକ୍ ନୁହେଁ ମ।
ହଁ, ଛୋଟ ଲେକ୍ଟା। ଆଉ କ'ଣ ଏଇଟାକୁ କହୁ
ଲେକ୍ ନୁହେଁ, ପୋଖରୀ ହେଇଥିବ କଣ।
ପୋଖରୀ ପୋଖରୀ କହିଲାଣି।
ଏଠି ଗାଧଉଥିବେ ସେମାନେ ଭାଇ।
ହଁ, ଥଣ୍ଡାରେ ଏଇଠି ଗାଧଉଥିବେ। ଏଇଟା ହଉଛି ଉପରେ। ଏବେ ଷ୍ଟେସନକୁ ଆମେ ଯାଉଛୁ। ଦେଖନ୍ତୁ କି ସୁନ୍ଦର ଲାଗୁଛି, ବାପରେ! ଏଇଠି ଛାତ ଉପରେ ସ୍ନୋ ପଡିଛି।
ଆମେ ଆସିକି ପହଞ୍ଚି ଯାଇଛୁ ଏଇଠି। ଗୋଟେ ଷ୍ଟପେଜ ଅଛି 5 ମିନିଟ୍ସର। Oh my God,
Oh my God, beautiful.
what is this? Yes, absolutely breathtaking. ମାନେ ଏଇଟା କ'ଣ ହିଁ ମୁଁ ଏକ୍ସପେକ୍ଟ କରିନଥିଲି। ମୁଁ ଭାବିଥିଲି କ'ଣ ହିଁ ହେଇଥିବ କାଶ୍ମୀର ଭଳିଆ, but this is absolutely stunning. My God, ଇଏ କ'ଣ? ଏଇଟା କ'ଣ? ଏତେ ମୋଟାର ଗ୍ଲେସିୟର ମୁଁ କେବେ ଲାଇଫରେ ଦେଖିନି। ଦେଖିଥିଲ ବାବା? ବାପରେ, କ'ଣ ଲାଗୁଛି! ଚାଲ ଚାଲ ଚାଲ, ବହୁତ କମ୍ ଟାଇମ୍ ଅଛି। ଫଟୋ ତ ନେଇ ହବନି ବୋଧେ। ବାସ୍ ମୁଁ ବ୍ଲଗ୍ରେ, ଆସ ଆସ, ଆମେ ବ୍ଲଗ୍ରେ ଏଇଠି ଆଟଲିଷ୍ଟ ଠିଆ ହେଇଯିବା। Let's go, let's go, let's go.
ଲାଗୁଛି।
ଚାଲ, ଏଇଠି ଆଉ ଗୋଟେ ଭ୍ୟୁ ପଏଣ୍ଟ ଦେଖନ୍ତୁ। ବାପରେ, କ'ଣ ଲାଗୁଛି ଭଗବାନ! ଏଇଠି କାଚରେ ବରଫ ଲାଗିଛି।
ଏବେ ଆମେ ପହଞ୍ଚି ଯାଇଛୁ ଟପ୍ ଅଫ୍ ୟୁରୋପ ଆଉ ଏବେ ଟନେଲ ଭିତରେ ଦେଇକି ଯାଉଛୁ ଡିସ୍କଭରି କରିବା ପାଇଁ ଆଉଟସାଇଡ୍। ଆମେ ପଳେଇ ଆସିଛୁ ବାହାରକୁ, ପୁରା ଟପ୍କୁ। ଓ ମାଇ ଗଡ୍, ସ୍ନୋଫଲ୍ ହଉଛି, ସ୍ନୋଫଲ୍ ହଉଛି। ନାଇଁ, ଜମା ବି ଗୋଡ଼ ଖସୁନି। ଏଇଟା ଦେଖନ୍ତୁ, ଏଇଠି ଗୋଟେ ସେଲ୍ଫି ପଏଣ୍ଟ। ହଁ, ପୁରା ଚାରିଆଡ଼େ ଫଗ୍ ହେଇଯାଇଛି, but still it's visible, quite visible. ଦେଖନ୍ତୁ ତଳେ ଖରା। Wow, amazing, amazing. ଦେଖନ୍ତୁ ସେଇଠି ତଳେ ପୁରା ଖରା। ଭାଇ, କି ପବନ ଦଉଛି ୟାର! ୱାଓ, ବ୍ୟୁଟିଫୁଲ ନା?
Beautiful.
ହଁ।
Absolutely insane.
Absolutely insane. ବାହାରେ ଲିଟରାଲି ସ୍ନୋଫଲ୍ ହଉଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖାଉଛି ପୁରା ସ୍ନୋଫଲ୍। ଓ ମାଇ ଗଡ୍, ତଳେ ଖରା ପଡ଼ିଛି ସେଠି। ଆପଣଙ୍କୁ ଅଲରେଡ଼ି ଦେଖେଇ ସାରିଲେଣି ମେ ବି। ମୁଁ ଭାବିଥିଲି ଆମେ ବରଫ ଉପରେ ଯିବା, ବରଫ ସହିତ ଖେଳିପାରିବା, ବଟ୍ ତାର ବି we ଅଛି। ସେଇଟା ଦେଢ଼ ଘଣ୍ଟା ଲାଗିବ ଚାଲିକି ଯିବା ପାଇଁ and we don't have enough of time to do that. 30-40 ହଜାର ଖର୍ଚ୍ଚ କରିକି ବି ଆମେ ସେଇଟା କରିପାରିଲୁନି। ଏଇଟା କାଇଣ୍ଡ ଅଫ୍ ଲସ୍, ମାନେ ଗୋଟେ ଲସ୍ ହିଁ ହେଇଗଲା। ଛାଡ଼, ଭାବିଲେ ଖରାପ ଲାଗିବ, ଭାବିବାନି। ଯାହା ଯେତିକି ଅଛି ସେତିକି ଏନ୍ଜୟ କରିବା, ସେତିକିକୁ ଭଲସେ ଦେଖିବା। ଆଉ ସବୁଠୁ ବଡ଼ କଥା, ଏଠି ସ୍ନୋଫଲ୍ ହେଉଛି। କାଶ୍ମୀରରେ ଆମେ ସ୍ନୋଫଲ୍ ଏକ୍ସପିରିଏନ୍ସ କରିଥିଲୁ, ତାପରେ ଏଇଠି। ହଁ, ଟପ୍ ଅଫ୍ the Europe, ୟୁଙ୍ଗଫ୍ରାଉ ସେଠି ଲେଖା ହେଇଛି। ଆଉ ମୋ ସ୍ୱାମୀ ଏଠି ଗରମ ହେଉଛନ୍ତି ଭିତରେ, କାହିଁକିନା ବହୁତ ଥଣ୍ଡା। ସେ ବିଚରା ମୋର ଫଟୋ ଭିଡ଼ିଓ ଯୋଉ କରିଦଉଥିଲେ, ପୁରା ଥଣ୍ଡା ହେଇଯାଇଛି ତାଙ୍କ ହାତ। ଓ ଭାଇ, ଚାଲ ଚାଲ ଚାଲ, ଭିତରେ ଚାଲ। ସ୍ନୋ କ'ଣ କୁହନ୍ତି, ଝଡ଼ ତୋଫାନକୁ କ'ଣ କୁହନ୍ତି?
Storm.
Snow storm ହଉଛି ଏଠି, ପୁରା ସ୍ନୋ ଷ୍ଟର୍ମ। ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖିବାକୁ ଭୁଲି ଯାଇଛି, ହେଲା। ଏଇଠି ଯୋଉ ଆମେ ଚାଲୁନୁ, ଏଇଟା ହଉଛି ଟୋଟାଲି ଗୋଟେ କ୍ଲିଫ୍। ୟା ତଳେ ଦେଖନ୍ତୁ, ପୁରା ତଳେ ପୁରା ଫାଙ୍କା। ମାନେ ୟା ତଳେ କ'ଣ କହିଲେ କିଛି ନାହିଁ, କିଛି ନାହିଁ। ପାହାଡ଼, ମାନେ ଅନିର୍ଦ୍ଦିଷ୍ଟ ପାହାଡ଼, ୟା ତଳେ କିଛି ନାହିଁ। ଏଇଟା ହଉଛି ପୁରା ଗୋଟେ ଜାଲି ଖାଲି ଲାଗିଛି, କ୍ଲିଫ୍ଟା ଗୋଟେ। ଏଇଟା ଟୋଟାଲ ଗୋଟେ କ୍ଲିଫ୍ଟା। ୟା ତଳେ ହଉଛି ପୁରା ଖାଇ। ଏଇଠି ମୁଁ ଠିଆ ହେଇଛି ପୁରା ଖାଇରେ, ହେଲା। ଚାଲ ଯିବା, ତଳେ ଅନେଇଲେ ଡର ଲାଗୁଛି।
ଦେଖନ୍ତୁ ସାଙ୍ଗମାନେ, ଏଠି ତଳେ ଆସିଲା ପରେ ଏଇଟା କ'ଣ ଆଲପାଇନ୍ ସେନ୍ସେସନ୍ ଗୋଟେ ଲେଖା ହେଇଛି। Discovery in 15 minutes. 15 minutes ବି ଆମ ପାଖରେ ନାହିଁ, ବଟ୍ ବଢ଼ିଆ କରିଛନ୍ତି ଏଇଠି। ସେପଟୁ ଯିବାକୁ ଏଇଠି ବାଟ ଅଛି। ଏଇଟା କ'ଣ ଲେଖା ହେଇଛି? 45 minutes discovery tour ଅଛି। ଏଇଟା ପୁରାଟା ଏମିତି ବୁଲିବ। ଆଉ ଏଇ ଟ୍ରେନ୍ ଯାଉଛି, ବଢ଼ିଆ ଲାଗୁଛି ନା? ସୁନ୍ଦର ହେଇଛି। ଏଠି ଦେଖନ୍ତୁ, ଏମିତି ଏତେ ଉପରେ ବି ଏଠି କ୍ୟାଫେ ଅଛି ସବୁ। ଯିଏ ଚାହିଁବ ଏଠି କ୍ୟାଫେ ଫ୍ୟାଫେ ଆସିକି ଟିକେ ଖିଆପିଆ କରିପାରିବ। ତଳେ ଅଛି ୱାସରୁମ୍ ଆଉ ଉପରେ ବି ଅଛି restaurant, I guess, restaurant Crystal self service, ଇଏ କ'ଣ କ'ଣ ସବୁ ଅଛି। ଏଇଠି ସୋଭିନିୟର୍ସ ମିଳୁଛି, ଯାହା ଚାହିଁବେ ଆଉ ହେଲା। ଆଉ ବାହାରେ ଦେଖନ୍ତୁ, ପୁରା ଫଗ୍ ହେଇଗଲାଣି ଚାରିଆଡ଼େ, ପୁରା ଫଗ୍ରେ ଢାଙ୍କି ହେଇଗଲାଣି। ଆମେ ପରଫେକ୍ଟ ଟାଇମ୍ରେ ଆସିକି ଫଟୋ ଭିଡ଼ିଓ କରିଦେଇଛୁ, ଦେଖିଦେଇଛୁ। ଏଠି ତଥାପି ଟିକେ ଦେଖାଯାଉଛି, ଦେଖନ୍ତୁ।
ସାଙ୍ଗମାନେ, ଫାଇନାଲି ଖୋଜି ଖୋଜି କେବଳ ଆପଣଙ୍କୁ ଦେଖିବା ପାଇଁ ଆମେ ପହଞ୍ଚି ଯାଇଛୁ ଗ୍ଲେସିୟର। ଦେଖନ୍ତୁ, ଏଠି ପୁରା ଆପଣ ଯାଇପାରିବେ ବରଫକୁ।
ସ୍ଲିପ୍ କରିବ।
ଗୋଡ଼ ସ୍ଲିପ୍ କରୁଛି। ଚାରିଆଡ଼େ ବରଫ। ଓ ମାଇ ଗଡ୍, କେଡ଼େ ବଡ଼ ବଡ଼! ଚାରିଆଡ଼େ ଖାଲି ବରଫ ହିଁ ବରଫ। ଏଠି ସ୍ୱିସ୍ ଫ୍ଲାଗ ଲାଗିଛି। ଦେଖିଦେଲି, ଆପଣଙ୍କୁ ଦେଖେଇଦେଲି। ଏବେ ଆମେ ଯାଉଛୁ, ଟିକେ ଫଟୋ ଭିଡ଼ିଓ ନେଇ ନେବୁ। ସ୍ନୋଫଲ୍ ହେଉଛି।
40,000 ଗୋଟେ କ୍ୟାଣ୍ଡି ଦେଇଥିଲେ, ସେଠି ଟଫି ଦୁଇଟା ଦେଇଥିଲେ ଟିକେଟ୍ କଲା ପରେ, ଆଉ ଦେଇଛନ୍ତି ଏଇଟା, "Thank you for your visit" chocolate ଦେଇଛନ୍ତି।
ଖାଇଲୁ।
Swiss chocolate. O wow, Lindt chocolate factory ଗୋଟେ ଅଛି ଜୁରିକ୍ରେ, ଫେମସ୍ ଲିଣ୍ଡ ଚକୋଲେଟ୍ ଫ୍ୟାକ୍ଟ୍ରି। ତ ସେଇଟା ହିଁ ମିଳିଛି। ଯାଉ ଯାଇପାରିଲୁନି। ଏଇଠି ଅବଶ୍ୟ ଥିଲା, ଉପରେ ବନ୍ଦ ହେଇଯାଇଥିଲା।
ନାଇସ୍, ଓକେ।
ଭାଇ, ବଢ଼ିଆ ଲାଗୁଛି। ଭିତରେ ପୁରା କ୍ୟାରାମେଲ୍।
କ୍ୟାରାମେଲ୍।
ଯାଉଛେ। ହଁ, ଟେଷ୍ଟି। ହଉ, ଖାଇଦିଅ। ମା ପୁରା ଖାଇଦେଲା ଭାଇରେ, ସେଟା ମୋର ଥିଲା ପୁରା।
ଆଉ ଗୋଟେ ଅଛି।
କେବଲ କାର ଅଧାରୁ ଅଟକିଗଲା, ମୁଁ ଜାଣିନି କେମିତି କ'ଣ ପାଇଁ। ବଟ୍ ଦେଖନ୍ତୁ, ଏଠି କେବଲ କାର ପୁରା ଅଟକି ଯାଇଛି ହେଲା, ଆମେ ଅଧାରେ ଏମିତି ଝୁଲିକି ଅଛୁ। ଭାଇ, ମୁଁ କିଛି ବୁଝିପାରୁନି। ଏଠି ଲୋକମାନେ ଅଛନ୍ତି। ଫ୍ଲାସ୍।
ଟିକେ ଲାଗୁନି?
ମତେ ଅନିଜି ଲାଗୁନି, ତମକୁ ଅନିଜି ଲାଗୁଛି? ସତରେ?
ଟିକେ। Actually, what happened? Why did it stop?
ଗୋଟେ ଜାଗାରେ ଆମେ ଠିଆ ହେଇକି ଅଛୁ ହେଲା, ଏଟା ମୁଭ୍ ବି କରୁନି, ଝୁଲିକି ଅଛୁ।
How to contact with those person?
ଏଇଠି ଆମେ ପଳେଇ ଆସିଛୁ। ଷ୍ଟେସନ ଭିତରେ ଗୋଟେ ସୁପର ମାର୍କେଟ ଅଛି ହେଲା। ଏଇଟା ହେଉଛି ସେ ଯେଉଁ DDLରେ ଦେଖିଥିଲେ ଟି, ଏଇ ଯେଉଁ ବଡ଼ ବଡ଼ ବେଲ୍ ପାଇଁ ସବୁ ଗାଈମାନଙ୍କ ବେକରେ ଇଏରେ ସବୁ ଲାଗିଥାଏ। ଏଇଟା ବହୁତ ଆଇକନିକ୍। ଆଉ ଏଇଠି ଗୋଟେ ଛୋଟ କୁନି ବେଲ୍ଟା, କେତେ ବଢ଼ିଆ ସାଉଣ୍ଡ ହେଉଛି। ଏଇଟାର ପ୍ରାଇସ୍ ହେଉଛି 2000 ଟଙ୍କା। ଭାବୁଛି ଗୋଟେ ନେବି, କାହିଁକିନା ଏଇଟା ବହୁତ ହି ଆଇକନିକ୍ ଆଉ ବଢ଼ିଆ ସାଉଣ୍ଡ ହେଉଛି, ମସ୍ତ ଲାଗୁଛି।
ସ୍ୱିଜରଲ୍ୟାଣ୍ଡର ଗଳିରେ, ମାନେ ଇଣ୍ଟରଲାକନ ଆମ ହୋଟେଲ ପାଖରେ ଦେଖନ୍ତୁ କ'ଣ ଦେଖିଲି ମୁଁ, ଇଣ୍ଡିଆନ ଫ୍ଲାଗ। କେତେ ଖୁସି ଲାଗୁଛି ଏଇଠି ଇଣ୍ଡିଆନ ଫ୍ଲାଗ ଦେଖିକି। ଏଇଠି ଆଉ ଗୋଟେ ଇଣ୍ଡିଆନ ଫ୍ଲାଗ। ୱାଓ, ये हुई ना बात। हिंदुस्तान जिंदाबाद, हिंदुस्तान जिंदाबाद। ବଟ୍ ଗୋଟେ ଦୁଃଖର କଥା ହଉଛି, ଆମର ଫ୍ଲାଗଟା ନା ଟିକେ ଛିଣ୍ଡି ଯାଇଛି ଏଠି, ସେମାନେ ନୂଆ ବି ଲଗେଇ ନାହାନ୍ତି। ଆରେ ୟାର, ବଟ୍ ଚଲୋ, ଆଟଲିଷ୍ଟ ଫ୍ଲାଗ ଦେଖିଲୁ ତ ଖୁସି ଲାଗିଲା। ହୋଟେଲ ପାଖ ପହଞ୍ଚି ଯାଇଛୁ ଆମେ, ଟସ୍କାନା।
ସାଙ୍ଗମାନେ, ଏଇଟା ପୁରା ମାନେ ଆମେ ଯୋଉଠି ରହୁଛୁ ନା, ଏଇଟା କାଇଣ୍ଡ ଅଫ୍ ଲିଟିଲ୍ ଇଣ୍ଡିଆ, ମାନେ ଭର୍ତ୍ତି ଏଇଠି ସବୁ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ। ତ ଆମେ ଏବେ ଯାଉଛୁ ଯୋଉଟା ମୁଁ କହୁଥିଲି, ଯୋଉଟା ଆମେ ଗୁଗଲରେ ଦେଖିଥିଲୁ, Indian tandoori restaurant. Let's go.
କେମିତି କ'ଣ ଖାଇବା ଦେଖିବା ଏଠି।
ସାଙ୍ଗମାନେ, ଆମେ ଖାଇବା ଅର୍ଡ଼ର କରିଦେଇଥିଲୁ, ଖାଇବା ଆସିକି ପହଞ୍ଚି ଯାଇଛି ଆଉ ଏତେ ଟେମ୍ପଟିଂ ଲାଗୁଛି ଖାଇବା ଦେଖିକି। ଦେଖନ୍ତୁ, ଖାଇବାରେ ଏଠି ଅଛି ବଟର ନାନ୍, ଏଇଟା ଶିରମାଲ ରୋଟି ଭଳିଆ ବି ଟିକେ ଟିକେ ଲାଗୁଛି, ଆଉ ତା ସହିତ ଅଛି prawn curry and biryani, chicken biryani, ଆଉ ପିଆଜ ଲଙ୍କା ତ ଅଛି, ରାଇତା ଅଛି। ଖାଇକି କହିଲ କେମିତି ଲାଗୁଛି?
ଅନେଷ୍ଟ ରିଭ୍ୟୁ ଦବ। ଭଲ? ହୁଁ, ଠିକ୍ ଠାକ୍।
ନା ନା, ଭଲ ଅଛି। ଘିଅ ଫ୍ଲେଭରଟା ଆସୁଛି।
ଆଉ ଏଇଟା ବିରିୟାନୀଟା, ଏ ସରି, ପ୍ରନ୍। ହୁଁ, ହେଭି। ଚલો, ହେଇଗଲା ସର୍ଟେଡ୍ ଆମର ଡିନର। ଚଲୋ, ସବୁଦିନ ଭଳିଆ ଗୋଟେ ଇଣ୍ଡିଆନ୍ ପରଫେକ୍ଟ ଡିନର ସହିତ ଆମେ ଆମର ଡେକୁ ଏଣ୍ଡ କରୁଛେ। It was lovely day once again. ଆଉ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ ତ like, share, comment and subscribe to my channel. ଆଉ ଆଗକୁ କାଲି ଆହୁରି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି, so stay tuned. Till then, love you all and Jay Jagannath. Bye.
Jay Jagannath.